ସେଇଠି 14ଟା ସ୍କୁଲର ରୂପାନ୍ତରୀକରଣ ହେଇଛି ଫାର୍ଷ୍ଟ ଫେଜ୍ରେ। ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଆମେ ଦେଖିବା ଏବେ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
5T transformation ପ୍ରୋଗ୍ରାମରେ ଆମ ସ୍କୁଲକୁ ସିଲେକ୍ଟ କରାଯାଇଥିବାରୁ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି ଅଛୁ।
ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ବଢ଼ିଛି, ଯାହାଫଳରେ କି ସେମାନେ ଆଉ ଘରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ପିଲାମାନେ ଏତେ ଆକୃଷ୍ଟ ହୋଇଛନ୍ତି, ଯାହାଫଳରେ କି ଶ୍ରେଣୀରେ ଉପସ୍ଥାନ ଯଥେଷ୍ଟ ଭଲ ହେଉଛି।
ସ୍ମାର୍ଟ କ୍ଲାସ୍ରେ ଆମେ ଆଉ ବ୍ଲାକବୋର୍ଡ ନୁହେଁ, ବରଂ ସ୍ମାର୍ଟ ବୋର୍ଡ ସାହାଯ୍ୟରେ ପାଠ ପଢ଼ୁଛୁ।
ଇ ଲାଇବ୍ରେରୀ ମାଧ୍ୟମରେ ସିଧାସଳଖ ପୁସ୍ତକ ଗୁଡ଼ିକୁ ନ ପଢ଼ି କମ୍ପ୍ୟୁଟର ମାଧ୍ୟମରେ ଇଣ୍ଟରନେଟ୍ ଦ୍ୱାରା ବିଭିନ୍ନ ପୁସ୍ତକ ପଢ଼ି ନିଜର ଜ୍ଞାନକୋଷର ବୃଦ୍ଧି ଘଟାଇବା ସହିତ ଶିକ୍ଷା ପ୍ରତି ଥିବା ଆଗ୍ରହକୁ ବୃଦ୍ଧି ଘଟାଇବେ।
ଲାବୋରେଟୋରୀରେ ମଧ୍ୟ ପରିବର୍ତ୍ତନ ହୋଇଛି, ଫଳରେ ଆମେ ପ୍ରାକ୍ଟିକାଲ କରି ସେଥିରେ ଅଧିକ କିଛି ଜ୍ଞାନ ଆହରଣ କରିପାରୁଛୁ।
ପ୍ଲେଗ୍ରାଉଣ୍ଡ ବି ହେଇଛି, ଯାହାଦ୍ୱାରା କି ଆମେ ଖେଳିବାକୁ ବହୁତ ଭଲ ଲାଗୁଛି ଆମକୁ।
ପାଣିର ଅସୁବିଧା ହେଉଥିଲା, ଏବେ କିନ୍ତୁ ଆକ୍ୱାଗାର୍ଡ ଲାଗିବା ଦ୍ୱାରା ଆମେ ଭଲ ପାଣି ପିଇ ପାରୁଛୁ। ପୁଅଙ୍କ ପାଇଁ ଗୋଟେ ଟଏଲେଟ୍ ଓ ଝିଅଙ୍କ ପାଇଁ ଗୋଟେ ଟଏଲେଟ୍ ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ସ୍ମାର୍ଟ ପରିବେଶ ପିଲାମାନଙ୍କୁ ସର୍ବାଙ୍ଗୀନ ଉନ୍ନତି ଆଗକୁ ଆଗେଇ ନବ। ଆମର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଏକ ପ୍ରଚେଷ୍ଟା ଆମ ସାରା ଓଡ଼ିଶାବାସୀଙ୍କୁ ଆଜି ଆଶ୍ଚମ୍ବିତ କରିଦେଇଛି।
ଆମ ସ୍କୁଲକୁ ଏପରି ଏକ ନୂଆ ଏବଂ ଉନ୍ନତମାନର ସ୍ମାର୍ଟ ସ୍କୁଲ ରୂପେ ପରିଣତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଆଜି ଆମେ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ବିଦ୍ୟାଳୟ ଏ ଅଞ୍ଚଳର ଶିକ୍ଷାର ପ୍ରଦୀପ ହେବ। ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ମହୋଦୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
5T ହାଇସ୍କୁଲ ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାର ମୋଟ 14ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଅପର୍ଣ୍ଣା ପଣ୍ଡା, ପିତା ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀର ଦଶମ ଶ୍ରେଣୀର ଛାତ୍ରୀ। ମୋ ବାପା ଜଣେ ପୂଜାରୀ। ମୋ ବାପା ମୋତେ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। ବିଗତ 5 ବର୍ଷ ଧରି ମୁଁ ଏଇ ସ୍କୁଲରେ ପଢ଼ି ଆସୁଛି। ହେଲେ ଆଜି ଏଇ ସ୍କୁଲକୁ ଦେଖି ମାନେ ଏତେ ଖୁସି ମୁଁ କହିପାରୁନି। ମୁଁ ଆଗରୁ ଛବି ଦେଖି ବହିରେ ପଢ଼େ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ଟିଭି ଦ୍ୱାରା ବହୁତ ସହଜରେ ପାଠ ବୁଝି ହେଇଯାଉଛି। ସାଇନ୍ସ ଲ୍ୟାବରେ ପରୀକ୍ଷା କରିବୁ, ଇ ଲାଇବ୍ରେରୀରେ ବହି ପଢ଼ିବୁ। ସେମିତି ଶ୍ରେଣୀ ଗୃହରୁ ବାହାରକୁ ଆସିଲେ ସାଇନ୍ସ ପାର୍କ, ଉଦ୍ୟାନ ଅଛି ଆମର, ଯେମିତି ମନକୁ ପ୍ରଫୁଲ୍ଲିତ କରିଦେଉଛି। ମୁଁ ଥ୍ରୋ ବଲ୍ ଖେଳେ। ଆମ ବିଦ୍ୟାଳୟ ପାଇଁ ଥ୍ରୋ ବଲ୍, ଖୋଖୋ, ବ୍ୟାଡମିଣ୍ଟନ ଇତ୍ୟାଦି ସବୁ ଜିନିଷ।
ସୁବିଧା ଦିଆଯାଇଛି। ଆମକୁ ପାଠପଢ଼ାରେ କୁହାଯାଇଛି ଯେ ଗର୍ବ କରିବା ଠିକ୍ କଥା ନୁହେଁ, କିନ୍ତୁ ମୁଁ ମୋ ସ୍କୁଲ ପାଇଁ ଆଜି ବହୁତ ଗର୍ବିତ ଅଛି। ମୁଁ ମୋର ଏହି ସ୍କୁଲର ରୂପାନ୍ତରଣ ଦେଖି ମୋର ଆତ୍ମବିଶ୍ୱାସ ଅଛି ଯେ ମୋ ପାଇଁ ମୋ ବାପା ମା ଦେଖିଥିବା ସ୍ୱପ୍ନ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ମୋ ଭଳି ଅନେକ ଛାତ୍ରଛାତ୍ରୀ ମଧ୍ୟ ସରକାରୀରେ ପଢ଼ିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଓଡ଼ିଶା ରାଜ୍ୟ ସ୍ୱପ୍ନ ସାକାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଅପର୍ଣ୍ଣା, ସ୍କୁଲ କେମିତି ଲାଗୁଛି?
ସାର୍, ସତ କଥା କହିବାକୁ ଗଲେ ମାନେ ଏବେ ମୋତେ ଇଚ୍ଛା ହେଉଛି ଯେ ରବିବାର ଦିନ ମାନେ ଛୁଟି କ'ଣ ହେଉଛି, ମୁଁ ରବିବାର ଦିନ ପଳେଇ ଆସିବି। ମୋତେ ସେମିତି ହିଁ ଲାଗୁଛି। ସାର୍, ରବିବାର ଦିନ ଖୋଲିଯାଆନ୍ତା ଯଦି ମୁଁ ବହୁତ ଖୁସି ହୁଅନ୍ତି।
What do you want to become in later life?
I want to be a CBI officer.
ଆମେ ସ୍ୱପ୍ନରେ କେବେ ଦେଖିନଥିଲୁ ବା ଜାଣିନଥିଲୁ ଯେ ଏଇ ପ୍ରକାର ଗୋଟେ ପରିବେଶ ପାଇବୁ।
ଆମେ ପଢ଼ିଲା ବେଲେ ପୁରା ସାଧା ସିମ୍ପଲ ଏନ୍ତା ଦିଶୁଥିଲା, ଲେକିନ୍ ଆଜି ଏତ୍କି ଖୁସି ଲାଗୁଛି ଯେ କିନି ଆମକେ ଦେଖିଲେ ବି ଚିହ୍ନି ନି ପାରବ ଏଇଟା କିଏ ବାହାର ସ୍କୁଲ ଗୋଟେ ଏଡ଼କି ବଡ଼ ସ୍କୁଲ କେ ବୋଲଛୁ।
କଳାପଟାରେ ପଢ଼ଉଥିଲୁ, ଏବେ ସ୍ମାର୍ଟ କ୍ଲାସରେ ଆମେ ପଢ଼ଉଛୁ, ଯେନ୍ଟାକି ଛାତ୍ରଛାତ୍ରୀମାନଙ୍କୁ ବି ଉତ୍ସାହିତ କରୁଛେ ଆଉ ଆମକୁ ବି ଉତ୍ସାହିତ କରୁଛେ।
ଏଇ ସ୍ମାର୍ଟ କ୍ଲାସରେ ପ୍ରୋଜେକ୍ଟର ଦ୍ୱାରା ଆମେ ଭିଜୁଆଲି ମଧ୍ୟ ଆମେ କିଛି କ୍ୟାଚଅପ୍ କରିପାରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଲାଇବ୍ରେରୀଟେ ଦେଲେ 5Tର ସହାୟତାରେ, ସେଥିରେ ଛୁଆମାନେ ଏବେ ବହୁତ ଖୁସିରେ ପଢି ପାରୁଛନ୍।
କେନ୍ଦ୍ରାପଡ଼ାରେ ଫାର୍ଷ୍ଟ ଫେଜ୍ରେ 30ଟା ସ୍କୁଲର ରୂପାନ୍ତରୀକରଣ ହେଇଛି। ଏବେ ସେଇ ଉପରେ ଗୋଟେ ଭିଡ଼ିଓ ଦେଖିବା, ତାପରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି।
ଟିକେ ହଁ ଛୋଟଟା।
ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ଆମ ବେଳେ ଏ ସ୍କୁଲ ଏମିତି ନଥିଲା। ଆଜି ଏ ସ୍କୁଲର ଚିତ୍ର ପୁରା ବଦଳି ଯାଇଛି।
ଆମ ଗର୍ବିତ ଯେ ଏଇଭଳିଆ ସ୍କୁଲକୁ ଆମେ ପାଠ ପଢ଼ିଥିଲୁ। ବର୍ତ୍ତମାନ ତା ସ୍କୁଲର ପରିବେଶ ସବୁ ବଦଳିଛି, ଭଲ ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଯେଉଁ ପ୍ରକାର ସ୍କୁଲ ପରିବେଶ ଶିକ୍ଷାର ମାନ ବୃଦ୍ଧି ପାଇଁ ସୁବିଧା କରିଛନ୍ତି, ଅତି ଉଚ୍ଚକୋଟୀର।
ଏବେ ଆଉ ବ୍ଲାକବୋର୍ଡ ନାହିଁ, ଆମେ ସ୍ମାର୍ଟ କ୍ଲାସ୍ ରୁମ ସ୍କ୍ରିନରେ ପାଠ ପଢୁଛୁ।
ସ୍ମାର୍ଟ କ୍ଲାସ୍ ରୁମରେ ସେମାନଙ୍କର ଗୁଗଲ ଆଉ ୱାଇଫାଇ କନେକ୍ସନ ଦ୍ୱାରା ସେମାନଙ୍କର ପଢ଼ିବାରେ ଏବଂ ଆମକୁ ପଢ଼ାଇବାରେ ମଧ୍ୟ ମଜା ଲାଗୁଛି।
ଇ ଲାଇବ୍ରେରୀରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଜେନେରାଲ ନଲେଜ ମଧ୍ୟ ଜାଣିପାରିବୁ।
ଇଣ୍ଟରନେଟ୍ର ସୁବିଧା ଯୋଗାଇ ଦେବା ଫଳରେ ଆମେ ଛାତ୍ରଛାତ୍ରୀମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଗୁଗଲ ଏସବୁ ବିଷୟରେ ବହୁତ କିଛି ଜାଣିବାକୁ ପାଉଛୁ ଏବଂ ଆମକୁ ବହୁତ ମଜା ଲାଗୁଛି।
ଯେଉଁ ବିଜ୍ଞାନାଗାର ହେଇଛି, ସେ ଏବେ ଅତ୍ୟାଧୁନିକ ବିଜ୍ଞାନାଗାରରେ ପରିଣତ ହେଇଛି। ଆମେ ବିଭିନ୍ନ ପ୍ରାକ୍ଟିକାଲ ସେଠାରେ କରିପାରୁଛୁ।
ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସରକାର ଯଥେଷ୍ଟ ଧ୍ୟାନ ଦେବା ଦ୍ୱାରା ପିଲାମାନେ ପ୍ରତ୍ୟକ୍ଷ ଜ୍ଞାନ ହାସଲ କରିବାର ସୁଯୋଗ ପାଉଛନ୍ତି।
ଏବେ ପାଠ ପଢ଼ିବା ସାଙ୍ଗକୁ ଖେଳ ବି ବଢ଼ିଆ ଲାଗୁଛି।
ସ୍କୁଲର ଏଇ ଯୁଗାନ୍ତକାରୀ ପରିବର୍ତ୍ତନରେ ଆମ ସ୍କୁଲ ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ରର ଏକ ସ୍କୁଲ ଠାରୁ ଆହୁରି ଅଧିକା ହେଇଯାଇଛି।
ଏହି ସୁନ୍ଦର ବାତାବରଣ ପାଇଁ ବିଶେଷ କରି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5ଟି ସଚିବ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା।
ନମସ୍କାର, ମୋ ନାଁ ସୋନମ କର୍ମୀ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର 5ଟି ସଚିବ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ସମ୍ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ା ମହୋଦୟ, 5ଟି କାର୍ଯ୍ୟକ୍ରମ ଦ୍ୱାରା ପ୍ରଣୋଦିତ ରୂପାନ୍ତର ପ୍ରକ୍ରିୟା ଦ୍ୱାରା ଆମ ସ୍କୁଲ ଫୋକସ୍ ସ୍କୁଲରେ ପରିଣତ ହେଇପାରିଛି। ମୁଁ ଯେତେବେଳେ ଏହି ସ୍କୁଲକୁ ଆସୁଥିଲି, ସେତେବେଳର ପରିବେଶ ଓ ବର୍ତ୍ତମାନ ପରିବେଶରେ ବହୁତ ପାର୍ଥକ୍ୟ ଅଛି। ରୂପାନ୍ତର ପ୍ରକ୍ରିୟାରେ ମୁଖ୍ୟ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଅଛି: ସ୍ମାର୍ଟ କ୍ଲାସରୁମ୍, ଇ ଲାବୋରେଟୋରୀ, ଇ ଲାଇବ୍ରେରୀ। ପୂର୍ବରୁ ଆମେ ଚକ୍ ଆଣ୍ଡ ଟକ୍ ପେପରରେ ପାଠ ପଢୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସ୍ମାର୍ଟ କ୍ଲାସରୁମରେ ସ୍ମାର୍ଟ ପ୍ୟାନେଲ ବୋର୍ଡରେ ପାଠ ପଢୁଛୁ। ଅନଲାଇନର ସୁବିଧା ଥିବାରୁ ଆମର ଡାଉଟ ଖୁବ୍ ଶୀଘ୍ର କ୍ଲିୟର ହେଇପାରୁଛି। ପୂର୍ବରୁ ବିଜ୍ଞାନ ବହିରେ ଥିବା ପରୀକ୍ଷା ଗୁଡ଼ିକୁ କେବଳ ଆମେ ପଢୁଥିଲୁ, କିନ୍ତୁ ବର୍ତ୍ତମାନ ଇ ଲାବୋରେଟୋରୀ ଥିବା ଦ୍ୱାରା ଆମେ ସେହି ପରୀକ୍ଷା ଗୁଡ଼ିକୁ ଶିକ୍ଷକଙ୍କ ସହାୟତାରେ ନିଜେ ପ୍ରାକ୍ଟିକାଲ କରିପାରୁଛୁ, ବୁଝିପାରୁଛୁ ଓ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ମଧ୍ୟ ତିଆରି କରିପାରୁଛୁ। ଏହି ଲାଇବ୍ରେରୀରେ ଆମେ ଆମର ଫେଭରେଟ ଅଥର ମାନଙ୍କର ରେଫରେନ୍ସ ବୁକ୍ ଗୁଡ଼ିକୁ ପଢିପାରୁଛୁ। ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଲାଇବ୍ରେରୀରେ ଥିବା କମ୍ପ୍ୟୁଟର ମଧ୍ୟ ବ୍ୟବହାର କରିପାରୁଛୁ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ତେଣୁ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ସଚିବ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଅର୍ପଣ କରୁଛି। Thank you.
Thank you, Sonam. You spoke very well. Tell me, Sonam, what do you want to become in later life?
I want to be an IAS officer like Pandian sir.